ରାଜ୍ୟରେ ଦରଦାମ ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା ଜାନୁଆରୀ 6 ତାରିଖରେ ଭୁବନେଶ୍ୱରରେ ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରିବ ବିଜେଡି। ଲୋକସେବା ଭବନ ଆଗରେ ହେବ ବିକ୍ଷୋଭ। ଏପଟେ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, କ'ଣ କରିଛି ବିଜେଡି ଜାଣିଛନ୍ତି ଲୋକେ। ନୂଆ ସରକାରଙ୍କ ନୂଆ ଯୋଜନାକୁ ସହିପାରୁନି ବିଜେଡି। 2024 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କୁ ମିଳିବ ସାହିତ୍ୟ ଏକାଡେମୀ ପୁରସ୍କାର। ଭୂତି ଭକ୍ତି ବିଭୂତି ପ୍ରବନ୍ଧ ପୁସ୍ତକ ପାଇଁ ମିଳିବ ପୁରସ୍କାର। ପୁସ୍ତକଟି ଆଧ୍ୟାତ୍ମିକ ଚିନ୍ତନ, ବିଶ୍ୱଦୃଷ୍ଟି ଓ ମାନବିକତାରେ ରୁଦ୍ଧିମନ୍ତ। 120 ଖଣ୍ଡ ପୁସ୍ତକର ରଚୟିତା ହେଉଛନ୍ତି ପ୍ରଫେସର ବୈଷ୍ଣବ ଚରଣ ସାମଲ। ଆସନ୍ତା 2 ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ହୋଇଛି ଆରମ୍ଭ। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ କରାଯାଉଛି ସଚେତନ। ଲୋକଙ୍କୁ ସର୍ଭେରେ କରାଯାଉଛି ସାମିଲ। କେହି ଯେମିତି ବାଦ ପଡ଼ିବେନି, ସେଥିପ୍ରତି ଦିଆଯାଉଛି ଗୁରୁତ୍ୱ। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି କରିଛି ରେଡ୍। ବିଶ୍ୱ ଏନ୍ଜିଓ ଉପରେ ଇଡିର ବଡ଼ ଧରଣର ଚଢ଼ାଉ। ସମ୍ବଲପୁରରେ ଥିବା ବିଶ୍ୱ ଏନ୍ଜିଓର ମୁଖ୍ୟ କାର୍ଯ୍ୟାଳୟ ସମେତ ତିନୋଟି ସ୍ଥାନରେ ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ସିବିଆଇ କରିଛି ରେଡ୍। 231 କୋଟି ଟଙ୍କାର ଠକେଇ ଅଭିଯୋଗରେ ଇଡି ପକ୍ଷରୁ କରାଯାଇଛି ଚଢ଼ାଉ। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। 1268 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ହୋଇଛି ଜାରି। ଚଳିତ ବର୍ଷ 3,64,527 ଜଣ ରେଗୁଲାର ଛାତ୍ରଛାତ୍ରୀ କରିଛନ୍ତି ଆବେଦନ। କଳାରେ 2,29,604, ବାଣିଜ୍ୟରେ 23,560, ବିଜ୍ଞାନରେ 1,06,325 ଓ ଧନ୍ଦାମୂଳକ ଶିକ୍ଷାରେ 5038 ଜଣ କରିଛନ୍ତି ଆବେଦନ। ଚୂଡ଼ାନ୍ତ ରିପୋର୍ଟ ପରେ ହେବ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦଙ୍କ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରତିକ୍ରିୟା। ସରକାରଙ୍କ ପକ୍ଷରୁ ଯାହା ନେବା କଥା ନିଆଯାଇଛି ପଦକ୍ଷେପ। ବିଷ୍ଣୁଙ୍କୁ କରାଯାଇଛି ସମନ। ସିବିଆଇକୁ ଯାହା କହିବା କଥା କହିବେ। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ଏବଂ କଂଗ୍ରେସ ଉପରେ ବର୍ଷିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କଂଗ୍ରେସକୁ ସମ୍ବିଧାନ ବିରୋଧୀ, ଆମ୍ବେଦକର ବିରୋଧୀ କହିଲେ ଶାହା। ନେହେରୁ ଓ ଇନ୍ଦିରା ନିଜକୁ ଭାରତ ରତ୍ନ ଦେଲେ, କିନ୍ତୁ ଆମ୍ବେଦକରଙ୍କୁ କଲେନି ସମ୍ମାନିତ। ଆମ୍ବେଦକରଙ୍କୁ ଭାରତ ରତ୍ନ ମିଳୁ ଚାହୁଁନଥିଲା କଂଗ୍ରେସ। ଆମ୍ବେଦକରଙ୍କୁ ନେଇ ମୋ ମନ୍ତବ୍ୟକୁ କଂଗ୍ରେସ କରିଛି ବିକୃତ। ମନ୍ତବ୍ୟକୁ ବିକୃତ କରିବା କଂଗ୍ରେସର ଅଭ୍ୟାସ।